ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛେ, ସମସ୍ତଙ୍କୁ ମୋ ଚ୍ୟାନେଲ୍କୁ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସ ମଜାରେ ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ସମସ୍ତେ ନିଜ ନିଜର ଘରେ ଥିବ ଆଉ ସେଫ୍ରେ ବି ଥିବ। ତ କାଲି ମୁଇଁ କହିଥିଲି ଗୋଟେ ଭିଡ଼ିଓରେ, ମାନେ ଭିଡ଼ିଓରେ କହିଥିଲି ଯେ ମୋର୍ ଝିଅର କାଲି ବର୍ଥଡେ ଥିଲା ଆଉ ତାର ହିଁ ସେଲିବ୍ରେସନ୍ ସେ ଭିଡ଼ିଓ କରିକିରି ପଠାବା। ତ ସେ ମୋର ନିକେ ଅଲରେଡ଼ି ଭିଡ଼ିଓ ମାନେ ପଠେଇ ଦେଇଛେ, ଲେକିନ୍ ସେ ଜାଗା ମାନେ କେନ୍ କେନ୍ ଜାଗା ତ ମୁଇଁ ସେଟା ଆଉ ଭଏସ୍ ରେକର୍ଡ଼ିଂ କରିକିରି ଦେଇ ନା ପାରେ ଆପଣମାନଙ୍କୁ। ତ ଖାଲି ଆପଣମାନେ ଭିଡ଼ିଓରେ ମାନେ ଯାହା ଯାହା ସେମାନେ ଏନ୍ଜୟ କରିଛନ୍ ଆଉ ସେ ଭିଡ଼ିଓଟା ଖାଲି ଦେଖିପାରିବେ। ଆଉ ଦୁଇ ଜଣ ଥିଲେ, ଦୁଇ ଜଣ ହିଁ ଅଛନ୍, ଦୁଇ ଲୋକ। ତ କେତେ ସେଲିବ୍ରେସନ୍ କରିଥିବେ, ବାହାର ଆଡ଼େ ବୁଲି ବୁଲା ଯାଇଥିବେ ଆଉ କାଣା କାଣା ଟିକେ ଖାନା ପିନା କରିଥିବେ, ସେଇ ଜିନିଷ ମାନେ ଆପଣମାନେ ଦେଖିବେ ଆଉ ଆଜି ଏନ୍ଜୟ କରିବେ। ଆଉ ମୋର୍ ଝିଅକେ ବହୁତ ସାରା ବ୍ଲେସ୍ ଦେବେ ସମସ୍ତେ। ଆଉ ମୋର୍ ଜୋଇନା ମାନେ ମୋର୍ ବେଟା ମୋର୍ ବେଟିକେ ଦେଇଛନ୍ ଗୋଟେ ବହୁତ ବଢ଼ିଆ ବଡ଼ ଗିଫ୍ଟ ଦେଇଛନ୍, ଯେନ୍ଟାକି ହେଲା ଅରୁନ୍ଧତୀରେ ଯେନ୍ ଗୋଲ୍ଡର ସ୍କିମ୍ ଥିସି, ମୁଇଁ କହିଥିଲି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ। ଆଉ ଖାତା ଖୋଲବା ଲାଗି 12ଟା କିସ୍ତି ଥିସି, ଲେକିନ୍ ନିଜ 11ଟା ଦେବ ଆଉ ଅରୁନ୍ଧତୀ ବାଲା ଗୋଟେ କିସ୍ତି ଦେସି। ତ ସେହି ଗୋଲ୍ଡର ସ୍କିମ୍ଟା ସେ 5000ର ଗୋଟେ କାଲି ଖୋଲି ଦେଇଛନ୍ ମନ୍ଥଲି, ଆଉ ମୋର୍ ଝିଅକେ ସେଟା ଦେଇଛନ୍ ସେ ଗିଫ୍ଟ। ଆଉ 11 ମନ୍ଥ ସେ ଦେବେ ଆଉ 12 ମନ୍ଥଟା ହଉଛେ ଅରୁନ୍ଧତୀର। ଆଉ ଗୋଟେ ସେଠି ବଡ଼ ଧମାକା ଅଫର୍ ଥିଲା ଯେ ଯେନ୍ଟାକି ହେଲା ଜିରୋ, ମାନେ ମେକିଂ ଚାର୍ଜେସ୍ ଜିରୋ ଏ। ଯେତେବେଲେ ବି ସେମାନେ ଗୋଲ୍ଡ କିନବେ, ସେତେବେଲେ ଜିରୋ ମେକିଂ ଚାର୍ଜେସ୍ କିନବେ, ଯେନ୍ଟାକି ଥିଲା କାଲିକା ସେଟା ଲାଷ୍ଟ ଡେଟ୍। ତ ମୋର୍ ଝିଅର ବି ଲକ୍ ଭଲ୍ ଥିଲା, ଯେନ୍ଟାକି କାଲି 14 ତାରିଖରେ ହିଁ ସେଟା ମାନେ ଲାଷ୍ଟ ଡେଟ୍ ଥିଲା, ଆଉ ଲାଷ୍ଟ ଡେଟ୍ରେ ହିଁ ମୋର୍ ଝିଅ ସେଟା ଗିଫ୍ଟ ଆକାରରେ ମୋର୍ ଜ୍ୱାଇଁ ସେ ତାକେ ଦେଇଦେଲେ। ତ ବହୁତ ସାରା ମୋର୍ ଝିଅ ବି ଖୁସି ଅଛି, ଆମେ ବି ବହୁତ ସାରା ଖୁସି ଅଛୁ। ସେମାନେ ଖୁସି ତ ଆମେ ଖୁସି ରହିବାର୍କେ ହିଁ ପଡ଼ବା। ଆଉ ଆଜିର ଭିଡ଼ିଓଟା ଖାଲି ହେଟା ଦେଖମା ଆଉ ଏନ୍ଜୟ କର୍ମା ଯେଉଁ ଭିଡ଼ିଓରେ ଆଜି କାଣା କାଣା ଅଛେ। ତ ମୋର୍ ଭିଡ଼ିଓ ଆଜି ଯାହାକେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇଦେବ। Tata, bye bye, love you. Tata, bye bye, love you କହିଦେଲି ନ ଫ୍ରେଣ୍ଡସ୍। କିନ୍ତୁ ଗୋଟେ କଥା ନୁହେଁ କହେ, ମୋର ଗୋଟେ ଫ୍ରେଣ୍ଡସ୍ ଆନ୍ ଆଉ ମୋର ଗୋଟେ ସବସ୍କ୍ରାଇବର୍ ଆନ୍, ମୋର ଗୋଟେ ଭାଇ ଆନ୍ ସେ, ଆଉ ସେ ମୋତେ ବହୁତ ରିକ୍ୱେଷ୍ଟ କରିଛନ୍ ଯେ ତାଙ୍କର ଗାଁକେ ଯାଇକରି ସେନୁ ଟିକେ ସୁଟିଂ କରବାର୍ ଲାଗି। ଆଉ କାଁ କରିବା, ତାଙ୍କର ବହୁତ ସାରା ଆମ୍ବ ଗଛ ଅଛି, ଆମ୍ବ ବଗିଚା ଅଛି ପୁରା, ଆଉ 70ଟା ଆମ୍ବ ଗଛ ଅଛି। ଆଉ ତାଙ୍କର ଗାଁରେ ଜଣେ କିଏ ଅରେଞ୍ଜ ବି ମାନେ ଚାଷ କରିଛନ୍, ସେ ସବୁକେ ସୁଟିଂ କରିକି ଦେଖାବାର୍ ଲାଗି ସେ ଡାକିଛନ୍ ମୋତେ। ତ ଦେଖମା କେନ୍ ଦିନ ଗୋଟେ ଯାଇପାର୍ମା ଆଉ କେନ୍ ଦିନ ଗୋଟେ ଫ୍ରି ପାଇପାର୍ମା ଯେ। ସେ ବି ସର୍ଭିସ୍ ବାଲା, ତାଙ୍କର ଛୁଟି ଦିନ ସେ ଆମକୁ ନେଇକିରି ଯିବେ। ଆଉ ସେନ୍କେ ଗଲେ ନା ସେନୁ ବଢ଼ିଆ ବଢ଼ିଆ ଭିଡ଼ିଓ ବନାମା ଆଉ ଦେଖାମା କେନ୍ତା କେନ୍ତା ବଗିଚା ଅଛି ତାଙ୍କର ହେନୁ। ତ ତାଙ୍କୁ ବି ମୁଇଁ thanks କହେମି, ଯାହା ହଉ ମୋର୍ ଭିଡ଼ିଓ ଦେଖିକିରି ସେ ମୋତେ ମାନେ ଡାକିଛନ୍ ତାଙ୍କର ହେନ୍କେ ଭିଡ଼ିଓ ସୁଟିଂ କରବାର୍ ଲାଗି। ତ ଠିକ୍ ଅଛେ, ଯାଉଁ ଭିଡ଼ିଓକେ ଏଛେନେ କର୍ମା ଏନ୍ଜୟ। ସକାଳୁ ସକାଳୁ ମୋର୍ କାମ ଷ୍ଟାର୍ଟ ହେଇଗଲାନ କିଚେନ୍ନୁ, ଆଉ ଆଜ୍ଞା ପଲେଇ ଗଲେନ ଡ୍ୟୁଟି। ତ ମୁଇଁ 4ଟା ରାତିରେ ଉଠିଲିନ ଆଉ ତାଙ୍କର ସକାଳ ଡ୍ୟୁଟି ଅଛନ୍ ସେ। ମୋତେ ବହୁତ ଜୋର ଥଣ୍ଡା ହେଇଥିଲା, ତ ମୁଇଁ ଇନୁ ଆଉ ଭଏସ୍ ଦେଇଥିଲି ବି ଆଉ ତାହାକେ ମାନେ କାଟିଦେଲି, ଆଉ ଫେର୍ ଥରେ ଭଏସ୍ ଦଉଛେ ମୁଇଁ ଏଇଟା। ଆଉ ସକାଳୁ ସକାଳୁ ନା ପୁରା ଜୋର ଜୋର ଥଣ୍ଡା ହେଇଥିବା ବେଲେ ଭଏସ୍ ଆପଣମାନଙ୍କୁ ଶୁଭା ବି ନାଇଁ ଯାଏ ହେତ୍କି ବେଲକେ। ତ ମୋର୍ ତ ଚାହା ଏ ଫାଷ୍ଟ ଆରମ୍ଭ, ସବୁ କାମ ସରିଲା ପରେ ଜାଣିପାରୁଥିବେ। ତ ଚାହା ଟିକେ ପିଇଲେ ଯାଇକିରି ଏନର୍ଜେଟିକ୍ କହୁନ୍ ତ, ଏଇଟା ଏନର୍ଜି ପାୱାର ବଢ଼ାବା। ତାପରେ ଝିଅର ଦେଖୁନ୍, ଏଇଟା ସବୁ କାଣା କାଣା ସେ ସୁଟିଂ କରିছে। ଏଇଟା ବୋଧେ ସେମାନେ ସନ୍ଧ୍ୟାରେ ଗୋଟେ କେନ୍ ମନ୍ଦିର ଯାଇଥିଲେ। ତ ମୁଇଁ ଇନୁ ଇଆଡ଼କେ ଆଉ କିଛି କହି ନା ପାରେ, ବେଶୀ ଭଏସ୍ ରେକର୍ଡ଼ିଂ ନାଇଁ ଦିଏ। ମ୍ୟୁଜିକ୍ରେ ଆପଣମାନେ ଯେନ୍ଟା ସବୁ ଦେଖିବେ, ଯେତେ ଯେତେ ଏନ୍ଜୟ କରିଛନ୍, କିଛି କିଛି ଭଏସ୍ ରେକର୍ଡ଼ିଂ ଦେମି ମଝି ମଝିରେ। ତ ଏନ୍ଜୟ କରତେ ଚାଲୁନ୍, ଦେଖିବେ କାଣା କାଣା ଅଛି ଆଗକେ ଯେ। ରାଉରକେଲା ଭଳିଆ ସିଟିରେ କେନ୍ତା ଗାତ ମାନେ ଖୋଲା ହେଇଛେ, ଝିଅ କହିଥିଲା ଟିକେ ଭଏସ୍ ରେକର୍ଡ଼ିଂ ଦେବୁ, ଯେହେତୁ ମୁଇଁ ଭିଡ଼ିଓଟା ବନେଇଛେ। କେନ୍ତା ଗାତ ମାନେ ଖୋଲା ହେଇଛେ ଦେଖୁନ୍ ସବୁ, ଆଉ ସବୁଆଡ଼କେ ଆଉ ବହୁତ କଡ଼ା ହଉଛି ଗୋ ମା, ସବୁଆଡ଼େ ଏନ୍ତା ଗାଡ଼ ମାନେ ଖୋଲିଛେ। ଆଉ ବୋଧେ କାଣା ସବୁ ବନା ହେବା, ହେଥିଲାଗି କେନ୍ତା କୁଡ଼ା ହେଇଥିବା। ଆଉ ସିଟି ଜାଗା ଜାଣୁଛ, ଆଜିକାଲି ତ ସବୁଆଡ଼େ ଏନ୍ତା ରୋଡ଼ ରାସ୍ତା ହେଇଛି। ଫିର୍ ବି ଟିକେ ଦେଖେଇଦେବୁ ବୋଲିଥିଲା। ଏଇଟା ବୋଧେ ଆଲୁ ମୁଢ଼ି କାଣା ଖାଇବେ ଏନୁ।
अरे एक मुड़ी बनाना बिना मिर्ची का।
ପିଜା ସେଣ୍ଟର ନିକେ ଏଇଟା ପଲେଇ ଗଲେନ। ଜଇଁ ଆମର ଧରିଛନ୍ ମେନୁ କାର୍ଡ଼, ଆଉ ଇନୁ ବୋଧେ ପିଜା ଫିଜା କାଣା ଅର୍ଡ଼ର କରମୁ ବୋଲୁଥିଲା ସେ। ଆଉ ଏଇଟା ସେଟା ସବୁ ସେ ଜାଗା ବୋଧେ ଏଇଟା ସବୁ ସୁଟିଂ କରୁଛେ, ମୁଇଁ ଟିକେ ଟିକେ ଆପଣମାନଙ୍କୁ କହିଦଉଛେଁ। ତ ସେନୁ ହଁ ସେମାନେ ପିଜା ଆନି ଯାଇଛନ୍ ଆଉ ବର୍ଗର କରିଛନ୍ ଆରୁ କାଣା କାଣା ଥଣ୍ଡା ଥଣ୍ଡି ଆଣିଛନ୍ ସେମାନେ। ତ ଝିଅ ବନେଇଛେ ପୁରା ୟମି ୟମି ବିରିୟାନୀ, ସେ ବହୁତ ବଢ଼ିଆ ବନାସି ୟମି ମାନେ ବିରିୟାନୀ କହୁନ୍ ତ। ମୁଇଁ ତ ଏଇଟା ନାଇଁ ନିଜେ କରି, ସେ ଯେହେତୁ ଭିଡ଼ିଓଟା ପଠେଇଛେ ବୋଲେ ମୋତେ ବତାବାର୍କେ ପଡ଼ୁଛେ। ଆଉ ପନିର କରିଛେ ଆଉ ରାଇତା କରିଛେ, ତାଙ୍କର ଫେଭରାଇଟ୍ ଏ। ଆଉ ବହୁତ ବଢ଼ିଆ ଟେଷ୍ଟି ସେ ବିରିୟାନୀ ବନାସି। ଆଉ ଏଇଟା ଦମ୍ ବିରିୟାନୀ ବନେଇଛେ। ଆଉ ତ ଏଇଟା ଜଏନ୍ କରୁଛନ୍ ସୁଟିଂ, ତ ସମସ୍ତେ ଏନ୍ଜୟ କରି ସାରିଲ, ବ୍ଲେସ୍ କରବ ମୋର୍ ଝିଅକେ।